ଏଟା 2021 ହେ ଆଉ ନୂଆ ବରଗଡ଼ ହେ। ଲୋକଙ୍କୁ ଠକିକିରି ଭଣିକିରି ବେଶୀ ଦିନ ନାଇଁ ଚଲେ। ଆଗାମୀ ଦିନରେ ନିର୍ବାଚନ ଆସୁଛେ, ଲୋକ ଇତାର ଉଚିତ ଜବାବ ଦେବେ।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ବରଗଡ଼ର ଆଜିର ଖବର ଆଜି ଜାନବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆପଣମାନେ ତ ଜାନିଛନ୍ କେନ୍ ଆକାରେ ଦରବମାନଙ୍କର ରେଟ୍ ବଢ଼ିକରି ଅଛି। ହେଥିର୍ ଲାଗି ଆଜ୍ ମଙ୍ଗଳବାର ଆମ୍ ଆଦମୀ ପାର୍ଟି ଆଡ଼ୁ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଉଛି। ଠିକ୍ ହେନ୍ତା ବରଗଡ଼ର ଗାନ୍ଧୀ ଛକେ ପାର୍ଟି ଆଡ଼ୁ ବିରୋଧ ପ୍ରଦର୍ଶନ କରାଯାଇଛି। ଖାସ୍ କରି ଇଲେକ୍ଟ୍ରିକ୍, ପେଟ୍ରୋଲ, ଡିଜେଲ ଆରୁ ଗ୍ୟାସ୍ର ରେଟ୍ କେତନି କେତେ ବଢ଼େଇ ଦିଆଯାଇଥିବାର ଲାଗି ଇ ବିରୋଧ ପ୍ରଦର୍ଶନ କରାଯାଇଛି। ଯେଉଁ ଦେଖମା ଆରୁ ଶୁନମା ଇ ରେଟ୍ ବଢ଼ାକେ ନେଇକରି କାଣା କହିଲେ ଆମ୍ ଆଦମୀ ପାର୍ଟିର ଲୁକେ।
ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ। ଆଜି ଆମେ ରାଜ୍ୟବ୍ୟାପୀ ଆମ୍ ଆଦମୀ ପାର୍ଟି ତରଫରୁ ଦରଦାମ ବୃଦ୍ଧି ବିରୋଧରେ ଗୋଟେ ଧାରଣା ପ୍ରଦର୍ଶନ କରୁଛୁଁ, ଗୋଟେ ସଚେତନା ସଭା କରୁଛୁଁ। ଆମେ ଆଜି ସରକାରଙ୍କୁ ଅନୁରୋଧ କରବାର୍କେ ଚାହୁଁଛୁଁ, ଯେନ୍ ଦରଦାମ ବୃଦ୍ଧି କରିଛନ୍, ଲକଡାଉନ୍ ଆଗରୁ ଯେନ୍ ସ୍ଥିତିରେ ଥିଲା କମ୍ ସେ କମ୍ ସେ ସ୍ଥିତିକେ ଫିରେଇ ନଉନ୍। ଦେଖୁଛନ୍ ଆପଣମାନେ, ପେଟ୍ରୋଲ ଡିଜେଲ ଦର ଯେନ୍ ପ୍ରକାର ଆକାଶ ଛୁଆଁ ହେଲାନ, ସାଧାରଣ ଜନତାର ଜୀବନ ପୁରା ସେଟା ହେଇଗଲାନ, ବିପର୍ଯ୍ୟସ୍ତ ହେଇ ପଡ଼ଲାନ। ଯେନ୍ ପ୍ରକାର ଗ୍ୟାସ୍ର ରେଟ୍ ବଢ଼ୁଛେ, ପନିପରିବାର ରେଟ୍ ବଢ଼ୁଛେ, ଓଡ଼ିଶାରେ ଇଲେକ୍ଟ୍ରିସିଟିର ବି ରେଟ୍ ବଢ଼ୁଛେ। ଓଡ଼ିଶା ଇଲେକ୍ଟ୍ରି ସରପ୍ଲସ୍ ଷ୍ଟେଟ୍ ହେ। ଓଡ଼ିଶାରେ ଇଲେକ୍ଟ୍ରି ବାହାରସି, କିନ୍ତୁ ଦିଲ୍ଲୀରେ ବାହାରି ନି ବାହାରି କରି ଆମ୍ ଆଦମୀ ପାର୍ଟି ସରକାର 200 ୟୁନିଟ୍ ଯେହେତୁ ଫ୍ରି ଦେଇପାରୁଛେ, ଆମେ ଡିମାଣ୍ଡ ରଖୁଛୁଁ ଯେ ଓଡ଼ିଶାରେ ବି 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦିଆଯାଉ। ଆଉ ଯେନ୍ ସ୍ଥିତିରେ ଥିଲା ଲକଡାଉନ୍ ଆଗଲିନୁ, କମ୍ ସେ କମ୍ ସେ ସ୍ତରକେ ଯେନ୍ ଦରଦାମ ବଢ଼େଇଛନ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଫିରେଇ ନଉନ୍। ଆଉ ଆମେ ତ ଦେଖୁଛୁଁ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବେ ଖାଲି ଦରଦାମ ବଢ଼େଇ ଚାଲିଛନ୍, ଜନତାକେ ଲୁଟି ଚାଲିଛନ୍। ଇତିର ବିରୋଧରେ ଆମେ ଆଜି ବରଗଡ଼ ଗାନ୍ଧୀ ଛକରେ ଧାରଣା ପ୍ରଦର୍ଶନ କରୁଛୁ।
ହେଉଛି ଭୀଷ୍ମଦେବ ଦରା, ମୁଇଁ ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର ସଭାପତି ହେ। ଆଉ ମୋତେ ଆମ୍ ଆଦମୀ ପାର୍ଟି ଏ ଦରଦାମ ବୃଦ୍ଧି ଲାଗି ଡାକିଥିଲେ ଆଉ ମୁଇଁ ମୋର ମନ୍ତବ୍ୟ ଦେଲି। ପ୍ରକୃତରେ ଦରଦାମ ବୃଦ୍ଧି ହେଇଛେ ଆଉ ଏଥିରେ ଦୋମତ ନାଇଁନ, ଆଉ ଆମେ ଏଥିରେ ପରିଶାନ ଅଛୁ ସମସ୍ତେ। ମେନଲି ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଥିବାର ଦ୍ୱାରା ମାନେ ମୁଁ ବସ୍ ମାଲିକ ହିସାବରେ, ବସ୍ ସଂଘର ସଭାପତି ହିସାବରେ ଏଇଟା ଗୋଟେ ମାନେ ଆମର ବସ୍ ମାଲିକମାନଙ୍କର ଲାଗି ଏଇଟା ଗୋଟେ ଦୁଃଖଦାୟକ ଜିନିଷ, ପେନଫୁଲ୍ ହେଉଛି। ଆମେ ଭଲ ଭାବେ ମାନେ ଦୁଇ ପଇସା କମେଇ ନାଇଁ ପାରବାର୍ ଆଉ ଆମର ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ। ଆଉ ଆପଣ ଜାନିଛନ୍ ଯେ ଇହାଦେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ବିଜୁଳି, ଖାଇବାର ଜିନିଷ, ପ୍ରତ୍ୟେକ ସାମାନର, ଖାଇବାର ତେଲ ନୁ ନେଇକିରି ପ୍ରତ୍ୟେକ ସାମଗ୍ରୀର ରେଟ୍ ଇହାଦେ ଅହେତୁକ ଭାବରେ ହୁ ହୁ ହେଇକିରି ବଢ଼ି ଚାଲିଛେ। ଏବଂ କେନ୍ଦ୍ରରେ ଯେନ୍ ମୋଦି ସରକାର, ସେମାନେ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲର ରେଟ୍ ବଢ଼େଇ ଚାଲିଛନ୍, ଗ୍ୟାସ୍ର ରେଟ୍ ବଢ଼େଇ ଚାଲିଛନ୍। ଗ୍ୟାସ୍ ଇହାଦେ 1000 ଟଙ୍କା ହେଇଗଲାନ। କେନ୍ସି ପରିବାର, ସାଧାରଣ ଗରିବ ଖଟିକିଆ ପରିବାର ଚଲବାର ମୁସ୍କିଲ ହେଇଗଲାନ। କରୋନା ମହାମାରୀ ଲାଗି ସମସ୍ତଙ୍କର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛେ। ଇ ସମୟରେ ଫେର୍ ଘାଏ ରେଟ୍ ଦରଦାମ ନାଇଁ କମାବାର, ସେଥିର୍ଲାଗି ଆଜି ପୁରା ରାଜ୍ୟବ୍ୟାପୀ ଆମ୍ ଆଦମୀ ପାର୍ଟି ରାସ୍ତାକେ ଉତରିଛେ ଏବଂ 200 ୟୁନିଟ୍ ଇଲେକ୍ଟ୍ରିସିଟି ସମସ୍ତଙ୍କୁ, ସମସ୍ତ ପରିବାରକେ ଫ୍ରିରେ ଦେବାର୍ ଲାଗି ଡିମାଣ୍ଡ କରୁଛେ। ତାର ସାଙ୍ଗେ କରୋନା ପୂର୍ବରୁ ଯେନ୍ ରେଟ୍ ଗୁଡ଼ାକ ଥିଲା ପେଟ୍ରୋଲ, ଡିଜେଲ, ଗ୍ୟାସ୍ର, ସେ ରେଟ୍କେ ଆନବାର୍ ଲାଗି ଆମେ ଆଜି ଆମ୍ ଆଦମୀ ପାର୍ଟିର ଡିମାଣ୍ଡ କରୁଛୁଁ। ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମଟେ ଦେମୁ। ଆଉ ଆଜି ସବୁ ଗୋଟେ ଚେତାବନୀ ବି ଏମାନଙ୍କର ଲାଗି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛେ, ପୌର ପରିଷଦ ନିର୍ବାଚନ ଆସୁଛେ, ଏ ଠକାମି ଆଉ ନାଇଁ ଚଲେ। ଲୋକଙ୍କୁ ଭଣି ଠକିକିରି ଆଉ ବେଶୀ ଦିନ ନାଇଁ ଚଲିପାରନ୍। ଯଦି ରେଟ୍ ନାଇଁ କମାବେ, ଦରଦାମକେ କଣ୍ଟ୍ରୋଲ ନାଇଁ କରବେ ଆଉ ଖାଲି କମ୍ପାନୀମାନଙ୍କର ଦଲାଲି କରବେ ବେଲେ ଜନତା ବି ସେମାନଙ୍କୁ ଲାତ ମାରବା ନିଶ୍ଚିତ ଭାବରେ ଆଉ ତାଙ୍କର ଗାଦିଚ୍ୟୁତ ହେବା।
ଯଦି ଫେସବୁକ୍ ତି ଦେଖୁଛନ୍ ବେଲେ ଲାଇକ୍ କରୁନ୍ ଆମର ଫେସବୁକ୍ ପେଜ୍ କେ, ଆର୍ ୟୁଟ୍ୟୁବ୍ ତି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।